ତମ ଜନ୍ମ ଆକ୍ଚୁଆଲି କୋଉଠି?
ମୋ ଜନ୍ମ ହଉଛି ଘଟଗାଁ ମେଡିକାଲ। କେଉଁଝର ଘଟଗାଁ ମେଡିକାଲରେ ମୋ ଜନ୍ମ, କାହିଁକି ନା ମୋ ମାମାଙ୍କର ବାପ ଘର ସେଠି।
ତ ମାମୁଁ ଘରେ ରହିଥିଲ ବୋଧେ ବଡ ହେଇଛ?
ନାଇଁ, ଆକ୍ଚୁଆଲି ଆମର ଓଡିଆରେ ଯେମିତି ପ୍ରଥା ଥାଏ କି
ଫାର୍ଷ୍ଟ ଚାଇଲ୍ଡ ଟା ମାମୁଁ ଘରେ।
ମାମୁଁ ଘରେ ଜନ୍ମ ହୁଅନ୍ତି, କେୟାର ନିଅନ୍ତି ସେ।
ଛୋଟବେଳେ କେମିତି ଥିଲ?
ଛୋଟବେଳେ ମୁଁ ବହୁତ ଶାନ୍ତ ଥିଲି। ଛୋଟବେଳ କଥା କହୁଛି, ଯେତେବେଳେ ମୋ ମୁଣ୍ଡରେ ଜ୍ଞାନ ଆସିବା ପୂର୍ବରୁ ମୁଁ ଯେତିକି ଶୁଣିଛି ବାବା ମାମାଙ୍କଠୁ, ବହୁତ ଜ୍ଞାନ, ମାନେ ବହୁତ ଭଲ ପିଲା ଥିଲି, ଗୁଡ ବୟ ଥିଲି।
ହୁଁ ହୁଁ। ଅମାନିଆ ବାଘ ନଥିଲ ସେତେବେଳେ?
ନା, ବିଲକୁଲ ବି ନୁହଁ।
ଛୋଟବେଳେ କଣ ବଦମାସି କରିଛ, ମାଡ ଖାଇଛ?
ମାଡ ତ ଷ୍ଟିଲ୍ ଏବେ ମମି 5 ବର୍ଷ ହବ ମାଡ ଛାଡି ଦେଇଛି। 2020 ୟା ଫିର କୋରୋନା ପୂର୍ବରୁ, 2-3 ବର୍ଷ ପୂର୍ବରୁ, 17-18 ବେଳକୁ ମାଡ ମମି ଛାଡି ଦେଇଛି। ତା ପୂର୍ବରୁ ବହୁତ ମାଡ ଖାଇଛି। ମୋ ବଡିରେ ଆଜି ପର୍ଯ୍ୟନ୍ତ ବି ବହୁତ ସାରା ଦାଗ ଅଛି, ଯୋଉଥିରେ ମୋ ମମି ବାଡେଇବାର।
ଏମିତି କଣ କରିଛ ଯୋଉଥିପାଇଁ ଏତେ ମାଡ ଖାଇଛ? ଗୋଟେ ଇନସିଡେଣ୍ଟ ଯୋଉଟା ତମର ମନେ ଥିବ।
ମୁଁ ଆମ ଘର ଜାଳି ଦେଇଥିଲି। ମାନେ କି ଆମର ଯେତେବେଳେ, ମୁଁ କୋଉଠି ଏ କଥା କହିନି ଆଜି ପର୍ଯ୍ୟନ୍ତ, କି ଆମର ଯେତେବେଳେ ଆସଫାଲ୍ଟ ଘର ଥିଲା, ଆସିଲେ ଭୁବନେଶ୍ୱର କଥା କହୁଛି, ଯେତେବେଳେ 99, 8 something ପାଖାପାଖି ମୁଁ ଯେତେବେଳେ ଜାଣିଥିଲି କି ଆମର ଗୋଟେ ଘର ଅଛି, ସେଇ ଟାଇମରେ ଆମର ଆସଫାଲ୍ଟ ଘର ଥିଲା, ଯୋଉଟା କି ରବର ସିନ୍ଥେଟିକ ଟାଇପ ର ଥାଏ। ସେଟା ବହୁତ କମ ଜଣ ଜାଣିଥିବେ ମେ ବି, ଆସଫାଲ୍ଟ ଘର। ତ ସେ ଘରରେ ଆମର ୱାଲ ର କାନ୍ଥଟା ଆକ୍ଚୁଆଲି ପେପର ର ଥିଲା। କାନ୍ଥର ୱାଲ ନଥାଏ, ସେଟା ପେପର ର ଥାଏ। ପେପର ର କରିଥାନ୍ତି, କାଠର ଦିଟା ଉଠିଥିବ, ସେଟା ପେପରକୁ ଅଠା ମାରି ମାରି ସେଟା କାନ୍ଥର ୱାଲ କରିଥାନ୍ତି। ତ ମୁଁ ଆଉ ମୋ ସାନ ଭାଇ ଦି ଜଣ, ମମି ଯାଇଛନ୍ତି ସୋସିଆଲ ୱାର୍କ କରିବାରେ। ମମିଙ୍କ ବିଷୟରେ ଯୋଉମାନେ ଜାଣିଛନ୍ତି ଜାଣିଛନ୍ତି, ସେ ଯାଇଛି କାମରେ। ମୁଁ ମୋ ସାନ ଭାଇକୁ ଦେଖୁଥିଲି, ଦେଖ ଏଟା ମାଚିସ୍, ନିଆଁ ଜଳୁଛି, ଖସ୍ ପକଉଛି। ତ ସେଇ ଟାଇମରେ ମୁଁ ଗୋଟେ ମାରିକି ପକେଇଛି ଆଉ ସେଇ ପେପର ଧରି ଦେଇଥିଲା, ଯୋଉଥିରେ ଫଳରେ ନିଆଁ ଲାଗିଥିଲା। ଆଉ ସାନ ଭାଇ ସେତେବେଳକୁ ଚାଲିବା ଇଏ ନଥିଲା, ଛୋଟ ଥିଲା ବହୁତ। ତ ମୁଁ ବହୁତ ପ୍ରାଣ ଚେଷ୍ଟା କରିକି ମୁଁ କବାଟ ଅନଲକ୍ କରିଦେଇଥିଲି, ମୁଁ ବାହାରକୁ ଆସିଥିଲି। ତାପରେ ପାଖାପାଖି ମମିର ମୋଠୁ ଅଧିକ ଫ୍ୟାନ ବେସ୍ ଯେହେତୁ, ତ ସମସ୍ତେ ଆସିକି ହେଲ୍ପ କରିଥିଲେ, ଆମେ ବାହାରକୁ ଆସିଥିଲୁ। ତାପରେ ପରେ ଆମର ବିଲ୍ଡିଂ ପୁଣି ସାଙ୍ଗେ ସାଙ୍ଗେ ବାଡ଼ା ହେଇଗଲା।
PSA Talks.